ଆମେ ଖୁସି।
ଆମେ ବି ଖୁସି କହିଦିଅ।
Leg piece. ଆମର ଏଇଠି ତମର ଏଇଟା ମଉସା, ଏଇଟା ମାଉସୀ। ପିଲା ଆମର ଶାଶୁଘର ପଠେଇଲାଠୁ ଆଉ ଆଇନାହାନ୍ତି ନା କେବେଠୁ। ଆଇଛନ୍ତି ଦେଖିବାକୁ ପିଲା ଆମର କେମିତି କାମ କରୁଛି ବୋଲି। ହଁ, ସେଇଠି ବର୍ତ୍ତମାନ ଖାଉଛି। 12ଟା ବର୍ତ୍ତମାନ 20 ହେଲାଣି ନା ଅଧେ ହେଲାଣି? ଟାଇମ୍ଟା ଭଲ ଲାଗେ ଦେଖିଲି, 12ଟା 20। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, welcome back to our channel. ତ ଆଜି ଖାଇବାରେ ସନ୍ତୁଳା, ଏ ସନ୍ତୁଳା କହୁଛି, ଆଳୁ ଚକୁଡ଼ା, ଚୁଙ୍ଗୁଡ଼ି ଝୋଳ, ଚୁଙ୍ଗୁଡ଼ି ମସଲା ଝୋଳ, ପରଟା ଭଜା, ଭାତ, ଡାଲି, ଡାଲମା। ଡାଲି ନାହିଁ। ସୁଇଟ୍ର କ'ଣ ଏକ୍ସଟ୍ରା? ଡାଲମା। ଏ ସେ ଚୁଙ୍ଗୁଡ଼ି ଖାଇବାନି ହେଉଛି। ଏଇ ମୋବାଇଲ ବନ୍ଦ କରେ।
ଧରତେ ଧରତେ ଏଇଟା ଦେଖ, ଖାଇଦେ ଦେଖ, କେମିତି ଖାଇଦେ ଦେଖ, କେମିତି ଖାଇଦେ।
ସୁନା ପିଲା ପୁରା 24 କ୍ୟାରେଟ୍। ତ 12ଟା 20 ହେଲାଣି, ତ ଗାଧ ପାଧ କରିକି ଆଇଲେ, ବର୍ତ୍ତମାନ ମୋବାଇଲ ଚାର୍ଜରେ ବସିଥିଲା, ତାପରେ ବ୍ଲଗ୍ଟା ଷ୍ଟାର୍ଟ ହେବ। ଆଉ ଆହୁରି ଆଜି ରାତିକି ହେଲେ ସିନି ହେଇଛି ଅଲଗା ପ୍ରକାର ଆଉ ଥରେ ଆଇଟମ୍।
ସନ୍ଧ୍ୟାବେଳୁ ହେଇଛି, ରାତିକି ହେଇଛି, ସବୁ ହେଇଛି।
ଚିକେନ୍ ଏବେ ଦିନ ବେଳେ ଚୁଙ୍ଗୁଡ଼ି, ରାତିକି ଚିକେନ୍। ଚିକେନ୍, ଚିକେନ୍। ତୁ ଚିକେନ୍ ଖାଉ ନା ନାଇଁ ସେଇଠି? ହଁ, ଟେଷ୍ଟ କରିଦେଉଛି ଚୁଙ୍ଗୁଡ଼ି ତରକାରୀଟା କ'ଣ ହେଇଛି। ହେଇଛି, ହେଇଛି। କ'ଣ ହେଇଛି ଚୁଙ୍ଗୁଡ଼ି ତରକାରୀଟା ତୁଳସୀ?
ଭଲ ହେଇଛି।
ଭଲ ହେଇଛେ। ଓକେ, ମୁଁ ଖାଇସାରେ ତାପରେ ଦେଖିବା। ଆମ ଦୁଆରେ ଝରଣା ପାଣି ବାହାରୁଛି, ଝରଣା ପାଣି। ହଁ।
ଟାଇମ୍ ଏବେ ଆସିକି ହେଲାଣି ଘଣ୍ଟେ 15। ଖାଇବା ପିଇବା ସବୁ ସରିଲା, କ୍ଲିନିଂ ବି ସବୁ। ଆମର ପଣ୍ଡିତିଆଣୀ 2 ଜଣ ପାଠ ପଢ଼ୁଛନ୍ତି। ତ୍ରିଷା ପାଠ ପଢ଼ୁଛନ୍ତି ଆଉ ସୁଇଟି ହେଲେ ପାଠ ପଢ଼ୁଛନ୍ତି। ତ୍ରିଷା ସାଇନ୍ସ ପଢ଼ୁଛେ, ସୁଇଟି କ'ଣ ପଢ଼ୁଛ? ହଁ, ONE 1 TW 2ର ସ୍ପେଲିଂ ଲେଖୁଛନ୍ତି ଯେ ତାଙ୍କୁ କହି କହି ପାଟି କଥା ବାହାରି ପଡ଼ିଲାଣି ମୋର। ସେତିକି ଖାଇବାର ଜୀର୍ଣ୍ଣ ହେଇଯିବ ନାଇଁ କି? ନାଇଁ କି ସୁଇଟି? ଖାଇବାର ମୋର ସେତିକି ଜୀର୍ଣ୍ଣ ହେଇଯିବନି ତମ ସହିତ କଥା ହେଇ? ହଁ ହଁ ବୋଲି କହୁଛ। ଆଉ ହଁ, ଆଉ ଥରେ ଖାଇ ପକଉ ଆଉ ନାଇଁ। ONE 1 ଲେଖିବା ଆଉ 5 ଥର। ହଏ, ମୁଁ କ'ଣ କାମ କରି ସିନା ଜୀର୍ଣ୍ଣ ହେଇଥିଲେ ଭୋକ ଲାଗିଲା କଥା। ତ ମୁଁ କହି କହି ମୋର ପାଟି କାଟି କାଟି ସରିଯିବ ମୋର ସେତିକି ଖାଇବା। ହଉ, ଲେଖିଦିଅ, ପଢ଼ିଦିଅ, ହେଲା।
ହୁଁ, ଭଲ ଲାଗୁଛି ନା? ଆଁ, ମୁଁ କାହିଁ ଖାଇ? ମୁଁ ଖାଇଛି? ମୁଁ ନେଇନି ତ। ମୁଁ ନେଇଛି? ହାତ ମାନିଆ ବିଲକୁଲ। ମତେ ଭୋକ ଲାଗିଲାଣି, ଆଇଗଲେ ଯେ ହେଇନି ଆହୁରି ଚିକେନ ପକୋଡ଼ା, ଆହୁରି ଅଧଘଣ୍ଟା ଲାଗିବ। ଆଁ, 10 ମିନିଟ୍ କିଆ? ହଉ, ମୁଁ ଆଉଛି 10 ମିନିଟ୍। ଇଲେକ୍ସନ୍ ପାଇଁ ହେଲି ସବୁ ପାଣି କାମ ବର୍ତ୍ତମାନ ହେଉଛି। ସେଇଠି ସକାଳେ ପାଣି ଲିକେଜ୍ ହେଉଥିଲା। ଏଇଠି ବି ରୋଡ଼ ଖୋଳିକିରି ଅବାଗିଆ ହେଇଯାଇଛି। ଏରା ସବୁ ଯେତିକି କଂକ୍ରିଟ୍ ଅଛି, ପାଣି ହେଇକିରି ମଧ୍ୟ ଟ୍ରାକ୍ଟରରେ ପହଞ୍ଚା ହେଉଛି। ପାଣି କାମ ସରିନି ଆହୁରି। ହଉ, ଆଉ ଯାହା ହେଉଛି ହଉ। ହେଲା, 10 ମିନିଟ୍ ହେଇଗଲା। ହଁ, ମୋତେ ଭୋକ ଲାଗିଲାଣି। ଏଇ ଆମ୍ବଟା ସ୍ମେଲ୍ କରୁନ, ବଢ଼ିଆ ବାସ୍ନା ହେଉଛି। ଦେଶୀ ଦେଶୀ।
ଏ ଆମ୍ବଟା ମିଠା ରହୁଛି।
ମିଠା ନାହିଁ, ସ୍ମେଲ୍ କର।
ପାନ ବାସ୍ନା। ମିଠା ଅଛି ନା?
ମିଠା ଯେ ଦେଶୀ, ଦେଶୀଟା ବାସ୍ନା ହେଉଛି ବଢ଼ିଆ। Chicken leg piece.
ଚିଲିଟା ଗ୍ରୀନ୍ ଚିଲି ନାହିଁ, ତା ଚିଲି ତା ମର୍ଚଟା ପାଚି ଯାଇଛି ତ।
Red chilli, green chilli mix କରିକି ବଟା ହେଇଯାଇଛି।
ଏ ଶୁଖିଲା ମର୍ଚ, କଞ୍ଚା ଲଙ୍କା?
କଞ୍ଚାର ଆଗା ଗ୍ରୀନ୍ ରେଡ୍ ଦିଟା ଯାକ।
ସେଇଟା କହୁଛି ନା, ପାଚି ଯାଇଛି, ପାଚିଲା ଲଙ୍କା, କଞ୍ଚା ଲଙ୍କା। ଲେମ୍ବୁଡ଼ି ଆଣ ଆଉ ଟିକେ ବିଟ୍ ଲୁଣ। ଟାଇମ୍ ବର୍ତ୍ତମାନ 8:15 ହେଇଛି। କ'ଣ କିଛି ତ ଦିନରେ ଯାକ କୁଆଡ଼େ ଯିବାର ନାହିଁ, କ'ଣ ଖାଲି ଘରେ ବସିଲେ ଖାଲି ଭୋକ ଲାଗୁଛି। ତମେ କ'ଣ ଲୁକେଇଦେଲ ତମ ଖାଇବାଟା? ହେ, ତମ ଖାଇବାଟା କ'ଣ ଲୁକେଇଦେଲ? ମାଛ ଭାଇ ଆଣିଥିଲା, ସୁଇଟି ପାଇଁ ହେଲି ତରକାରୀ ହେଇଛି ମାଛ। ଭୋକ ଲାଗିଲା, ମୁଁ କହିଲି ସେଜରେ ବସି ଖାଇବା ନାହିଁ। ମୁଁ କହିଲି ଜାଗା କେଉଁଠି ନାହିଁ, ସେଜରେ ଖାଇଦେଲେ କ'ଣ ଅସୁବିଧା ଯାଉଛି? କିଛି ଅସୁବିଧା ନାହିଁ। ତମର କାହିଁ ଦେଖାଏ ତମର? ଇଡିଲି କି
ଚିଙ୍ଗୁଡ଼ି ବାଇଗଣ ରାଇ।
ହଏ, ତମେ ରଖିଥିଲ ଚୁଙ୍ଗୁଡ଼ି ଫ୍ରିଜରେ, ଆହୁରି ମୋତେ କହୁଛ ନାଇଁ ହେଲି। ମୁଁ
ରାତିକି ଚିଙ୍ଗୁଡ଼ି ହେଇଥାନ୍ତା। ଭାଇ ଆଉଥରେ ମାଛ ଆଣିଲା ବେଳକୁ ଚିଙ୍ଗୁଡ଼ି ବାଇଗଣ ରାଇ ହେଲା, ମାଛ ବେସର ହେଲା, ମାଛ ଭଜା ହେଲା।
ଆଉ ଚୁଙ୍ଗୁଡ଼ି ଭଜା?
ଚିଙ୍ଗୁଡ଼ି ଭଜା ହେଲା।
ମୁଁ ଖାଇନି ଚୁଙ୍ଗୁଡ଼ି ଭଜା। ହଉ, ଆଉ ଏଇନା ଅତ୍ୟାଚାର କରୁଛ ମୋ ଉପରେ।
ତମେ ମାଛ ଭଜା ଖାଇବ?
ମୁଁ ଚିଙ୍ଗୁଡ଼ି ଭଜା ହେଲେ ଖାଇ।
ନାଇଁ, ଚିଙ୍ଗୁଡ଼ି ଭଜା ପାଇଁ ନାଇଁ।
ହଉ, ମାଛ ଭଜା ଖାଇବା କ'ଣ ହେଲା? ଏ ମାଛ ଖାଇବା, ମାଛରେ ଭଜା ଫେଭରେଟ୍। ବାକି ମୁଁ ଆଜି କହିଲି ରୁଟି ଆଣି ମାଛ ଖାଇନି, ଭାତ ଆଣି ମାଛ ଖାଇ, କାରଣ ଭାତ ଆଣି ମାଛଟା ଟେଷ୍ଟ ଅଧିକ।
ସମସ୍ତେ ଭାତ ଖାଏ।
ସମସ୍ତେ ଭାତ ଖାଏ। ଏ ଭାଇ ରୁଟି ଖାଏ, ତମକୁ ବିଶ୍ୱାସ ହେଇଯାଇଛି ଆଉ।
କ'ଣ ବିଶ୍ୱାସ?
ରୁଟି କଲେ ଭାରି ନାହିଁ, ଯାହା ବେଲିବ, ସେକିବ, ଇଏ କରିବ।
ରୋଷେଇକୁ ଭାରି କଣ?
ଆଉ ଆଁ ପିମ୍ପଲ ଆଜ୍ଞା।
ଆମ୍ବର ଅବଦାନ।
ହଁ, ଆମ୍ବ ମୋର ବାହାରିନି ତ।
ମୋର ମୁଁ ପାଚିଲା ଆମ୍ବ ଖାଇଲେ।
ହଁ, କ'ଣ ଖାଉ ସୁଇଟି? କ'ଣ ଖାଉ? ମାଛ ମୁଣ୍ଡ ଖାଉ ନା ନାଞ୍ଜ ଖାଉ ନା ଗଡ଼ି ଖାଉ ନା ପିସ୍ ଖାଉ ନା କ'ଣ ଖାଉ? ପିସ୍। ଭଜା ଖାଉ ନା ତରକାରୀ ଖାଉ ନା କ'ଣ ଖାଉ? ଆଁ, ଭଜା ଭଜା ଖାଉ। ତୋର ଫେଭରେଟ୍ କ'ଣ? ମାଛ ଭଜା।
ମଛି ଗଡ଼ି ମୋ ପାଇଁ ରଖା ହେଇଛି।
ହଁ।
ମଛି ଗଡ଼ି ମୋ ପାଇଁ ରଖା ହେଇଛି।
ତୋ ମାଇଁକି ତ ଖୋଇବାର ଆଉନି, ଆଉ କ'ଣ କରିବ? କଣ୍ଟା କାଢ଼ିକି ଖୋଇବାର ଆଉନି।
ଆଉ ଭୁଲରେ ପଳେଇବ ବୋଲେ।
ଆଉଛି କି ଚିପି ଚିପି ଖୁଆଏ।
ଛୋଟ ପିଲା।
ହଁ, ଆଉ ତମ ପିଲା ହେଲେ କେମିତି ଖୁଆଏ?
ତମେ ଖୁଆଇଦବ।
ହଁ, ବୋପା ତ କଣ୍ଟା ସହିତ ଖାଇଦଉଛି, ପିଲାକୁ କେମିତି ଖୁଆଇବ?
କଣ ଘରେ କେତେ ଲୋକ ଅଛନ୍ତି?
ହଁ ରେ ରଲ। ନାଇଁ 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 ନାଇଁ, ପଡୁ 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 ପଡି ତଳେ ଶୋନା ଗୋଟେ। ଆଁ ଉଡ଼େ ତଳେ ଶୋନା।
ଗନ୍ଧିଆ ସୁଇଟି, ଗନ୍ଧିଆ।
ମାଛ ଭଜା ଭଜା ହଉଛି ଖାଇବା ପାଇଁ।
ଏ ଚାଲ।
କ'ଣ ଏ ମାଛ ଫୁଟିକିରି ଆସିବ, ଫାଉଲରେ ପଳେଇଗଲ ମା ଦେହରୁ। ଏକରେ ଡ୍ୟାନ୍ସ, ଖାଲି ତ ଡ୍ୟାନ୍ସ। ଆଜି ଦିନଟି ଯା ଖାଇବା ଖାଇବାରେ ଚାଲିଲା। ସକାଳେ ସକାଳେ କ'ଣ ହେଇଥିଲା କି? ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ। ରାତିକି ସନ୍ଧ୍ୟାବେଳକୁ ପକୋଡ଼ା, ରାତିକି ମାଛ। ସୁଇଟି ଯୋଗୁରୁ, ସୁଇଟି କହିଲା ମୁଁ ମାଛ ଖାଇଗଲି, ପର୍ସନାଲ ତା ପାଇଁ ଆଇଥିଲା ମାଛ। ତାର 1% ଭାଗିଦାରୀ, ବାକି ଆମର 99% ଭାଗିଦାରୀ। ଟିକେ ହେଲେ ଖାଇବନି ସିଏ।
ଭାଗ କାହାର ଯେ ମାମା ନା ସୁଇଟି?
ମୁଁ ତ ଏକଲା ଖାଉଛି ମାଛ, ଆଉ କିଏ ଖାଉଛି? ହଁ, ମୁଁ ନହେଲେ ବାପୁଜୀ ଖାଇବ ମାଛ। ଆଉ ତୁ ସେଟା କାହା ପାଇଁ? ସୁଇଟି ପାଇଁ। ମୁଁ ଆଉ ତରକାରୀ ଖାଲି ଗୋଳେଇ ଖାଇ ଭାତ ଆଣି ମାଛଟା ତ ଚାଲିଛି। ମାଛ ସବୁ ମୋର ଭାଜି ଦେଇଦେଲେଣି ସିଆଡ଼େ, ମୋର ଲଜର ନାହିଁ। ବାକି ହଁ, ଭାତ ଝୋଳ। ଭାଇ, ମୁଁ ଓଜନ ହେଇକି ଆଇଲି, ଏବେ କେଜିରେ ବଢ଼ିଯାଇଛି। ହଁ, ହଉ, ଖାଇସାର ଖାଇସାର। ତମର ମଉସା ମାଉସୀ ଦିଟା ଦୁଆରେ ଛିଡ଼ା ହେଇଛନ୍ତି। ତମର ମଉସା ମାଉସୀ ଦି ଜଣ। ମଉସା ଛିଡ଼ା ହେଇଛି, ମାଉସୀ ହାଲିଆ ହେଇକି ଶୋଇପଡ଼ିଛି।
ମୋର କିଏ ମଉସା ନାହିଁ କି ମାଉସୀ ନାହିଁ।
ଦେଖିବ ତ, ଦେଖିବ, ଦେଖିବ ତ। ଆଉ ଆଉ ନା, ଆସ ଆସ ଆସ, ଦେଖିବ ମଉସାଟା। ଏଇଠି ଏଇଠି ତମର ଏଇଟା ମଉସାଟା, ଏଇଠି ତମର ମାଉସୀଟା ଏଇଠି ଶୋଇଛି। ଏଇଠି ତମର ମଉସାକୁ ତମର ମାଉସୀ।
ମୋର ମଉସା ଶ୍ୱଶୁର, ମାଉସୀ ଶାଶୁ।
ହଁ, ଆଉ କୁହନି।
ନାଇଁ ନାଇଁ, ଶାଶୁ।
ଏଇଠି ସୁଇଟି, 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 ଏ ସୁଇଟି, ଦେଖେ, ଏଇଟା ତମର, ଏଇଠି ତମର ଏଇଟା ମଉସା, ଏଇଟା ମାଉସୀ। ପିଲା ଆମର ଶାଶୁଘର ପଠେଇଲାଠୁ ଆଉ ଆଇନାହାନ୍ତି ନା କେବେଠୁ। ଆଇଛନ୍ତି, ଆଇଛନ୍ତି ଦେଖିବାକୁ ପିଲା ଆମର କେମିତି କାମ କରୁଛି ବୋଲି।
ମୋର ହେଲେ କିଏ ନାହିଁ।
ଗଦ ଦିଟା ବାନ୍ଧି ଦେଇଛି ଗୋଟେ ଲୋକଟେ ଆଣିକି ଦୁଆରେ ଦୌଡ଼ରେ। ସିଏ ଗଦ କିଲୋ ବିକିକିରି ପଇସା।
ନାଇଁ, ଏଇଟାକୁ ବାନ୍ଧି।
ଦିଟି ଯାକ ବାନ୍ଧା ହେଇଛି, ଦିଟି ଯାକ ବାନ୍ଧି ଦେଇଛି। ଦେଖିଲେ ମଉସା ମାଉସୀ। ତ ସମସ୍ତଙ୍କର ବର୍ତ୍ତମାନ ଏବେ ଖାଇବା ପିଇବା ସରିଲା। ଆଉ ସୁଇଟ୍ର ସାନ ମାଇର ମଉସାକୁ ମାଉସୀକି ଆମେ ଦେଖିକିରି ଏବେ ଆଇଲୁ। ସବୁ ଦୁଆରେ ଅଛନ୍ତି, ହେଲା ନା କ'ଣ?
ମୋର ନାହିଁ କିଏ। ଆପଣମାନେ ଖୁସି ତ?
କି କହୁଛ ମାମା?
ମୁଁ ବି ଖୁସି।
ଆମେ ବି ଖୁସି। କହିଦିଅ।
ଭାଇ ଓ ଭଉଣୀମାନେ, ମାଛ ଚିହ୍ନରେ ଭୋଟ ଦେଇ ସୁଇଟିକି ଆମର
ଜୟଯୁକ୍ତ କରା।
ନାଇଁ, ୟୁକେଜିରୁ କେଜିକି ପଠେଇ ଦିଅନ୍ତୁ।
ନାଇଁ କଣ କିଛି ନାହିଁ। ହଉ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଖାଇବା ଭିଡ଼ିଓଟା ଆମର କେମିତି ହେଇଛି ନା କ'ଣ? ସେଇଠି ଆମର ମାଛ ଖାଇଲା, ଫାର୍ଷ୍ଟ ଟାଇମ୍ ଆଇଥିଲା, କେତେ ଦିନ ହେଲା ଆଇଁଷ ଖାଇନଥିଲା। ସେ ଖାଉନି, ଦେଲେ ମଧ୍ୟ ଖାଉନି, ଖାଲି ଯେଉଁ କହୁନାହାନ୍ତି ମୁହଁଟା ବଡ଼। ଆଁ, ଖାଇଦେଲୁ ଯେଉଁ ଗୋଟେ ଜାଗା ମାଛ ଖାଇଦେଲୁ? ନାଇଁ କରୁଛ କା ଭାଣି। ତ ହଉ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ,
ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ। ରହୁଛି,
ନମସ୍କାର, ଜୟ।